ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ପ୍ରଥମ ମହିଳା ମେୟର ଭାବରେ ସୁଲୋଚନା ଦାସ ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ନିର୍ବାଚିତ ହୋଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜଣେ ମହିଳା ଭୁବନେଶ୍ୱରର ନେତୃତ୍ୱ ନେବେ, ମହାନଗର ନିଗମକୁ ନୂଆ ଦିଶା ଦେବେ। ନିର୍ବାଚନ ରେଜଲ୍ଟ ଆସିଛି ଏବଂ ଘୋଷଣା ସରିଛି। ମୋ ସହିତ ସାମିଲ ହେଉଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ। ଆପଣଙ୍କୁ ଅଭିନନ୍ଦନ ଜଣାଇବି ପ୍ରଥମ ମହିଳା ମେୟର ହିସାବରେ ଏବଂ ଆଶା କରିବି ଆପଣଙ୍କ ନେତୃତ୍ୱରେ ରାଜଧାନୀ ଭୁବନେଶ୍ୱରର ଉନ୍ନତି ହେବ। ମୁଁ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ମ୍ୟାଡ଼ାମ ସୁଲୋଚନା ଦାସ। ମୁଁ ଆଶା କରିବି ଆପଣ ମୋତେ ଶୁଣିପାରୁଛନ୍ତି। ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଶୁଣିପାରୁନି।
ହଁ।
ହଁ, ଶୁଣିପାରିଲି।
ହଁ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ରାଜଧାନୀ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଆପଣ ହେଲେ। ଆଶା କରିବୁ ଯେ ଭୁବନେଶ୍ୱରର ବିକାଶ ଆଗକୁ ଯିବ, ନୂଆ ଦିଶା ଆପଣ ଦେବେ ମହାନଗର ନିଗମକୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ବିଜୟ ହେଲା, ଏଥିରେ ଆପଣଙ୍କର ବ୍ୟକ୍ତିଗତ ଭୂମିକା କେତେ, ନା କେବଳ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଯୋଗୁଁ, ଗୋଟିଏ ଶକ୍ତିଶାଳୀ ଏବଂ ଶାସକ ଦଳରେ ଥିବା ହେତୁ ଆପଣଙ୍କର ବିଜୟ ହେଲା?
ନିଶ୍ଚିତ ଭାବ
ଜଣେ ମହିଳା ହିସାବରେ ଆପଣ ଲୋକଙ୍କୁ କେତେ ପ୍ରଭାବିତ କରିପାରିଲେ?
ଦେଖନ୍ତୁ, ସେ କଥା ତ ବେଶୀ ଭଲ ଭାବରେ ଭୁବନେଶ୍ୱରବାସୀ ଉତ୍ତର ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ଲୋକମାନଙ୍କ ମନରେ ଦେଖିଛୁ ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶା ରହିଛି, ଯେଉଁ ଭରସା ରହିଛି, ସେ ଭରସା, ସେ ସମର୍ଥନ ଆଜି ଆଶୀର୍ବାଦରେ ପରିଣତ ହେଇଛି। ଆପଣମାନେ ଦେଖନ୍ତୁ ଯେଉଁଭଳି ଭାବରେ ବିପୁଳ ସମର୍ଥନ ମିଳିଛି। ମୁଁ ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ଆପଣଙ୍କ ଗଣମାଧ୍ୟମର ଜରିଆରେ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି। ଏବଂ ଯେଉଁ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି। ସେ ଯେଉଁ ବିକାଶର ଧାରା ବଜାୟ ରଖିଛନ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟି ୱାନ୍ରେ ନମ୍ବର ୱାନ୍ରେ ପରିଣତ କରିବା ପାଇଁ ଚାହିଁଛନ୍ତି, ବିଶ୍ୱସ୍ତରୀୟ ସିଟି ଭାବରେ ପରିଣତ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, କାମ କରୁଛନ୍ତି ଏବଂ ଅନେକାଂଶରେ ସଫଳ ମଧ୍ୟ ହେଇଛନ୍ତି। ଆହୁରି ମଧ୍ୟ କାମ ଅନଗୋଇଂ ପ୍ରୋଜେକ୍ଟ ବହୁତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ତାଙ୍କ କାର୍ଯ୍ୟ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଭାବନା ରହିଛି, ଯେଉଁଭଳି ଭାବରେ ସେ ପ୍ରୟାସ ଜାରି ରଖିଛନ୍ତି, ତା ଉପରେ ଲୋକଙ୍କର ଭରସା ରହିଛି। ମୁଁ ସେଥିରେ ଗୋଟେ ପାର୍ଟ। ତେଣୁ ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ ହିସାବରେ ଚୟନ କରିଥିଲେ, ତ ଦଳର
ମ୍ୟାଡାମ ସୁଲୋଚନା ଦାସ, ଆପଣ ଆଗରୁ କେବେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ। ପ୍ରଥମ ଥର ପାଇଁ ଲୋକଙ୍କ ଭୋଟ ଦ୍ୱାରା ଆପଣ ନିର୍ବାଚିତ ହେଲେ। ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ମହିଳାମାନଙ୍କୁ ନେଇ ବହୁ କଥା କୁହାଯାଉଛି ଯେ ପୁରୁଷମାନଙ୍କର ପ୍ରାଧାନ୍ୟ ସବୁଆଡ଼େ ରହିଛି। ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି ଯେ ମହିଳାମାନଙ୍କୁ ଆମେ ଆଗକୁ ନେଉଛୁ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ସୁଲୋଚନା ଦାସ ଯେ ଆପଣଙ୍କର ସେଭଳି ଗୋଟିଏ ଅଭିଜ୍ଞତା ପଛରେ ନାହିଁ, ଆଉ ଆପଣ ଯୁଆଡ଼େ ଯିବେ କେବଳ ପୁରୁଷମାନଙ୍କୁ ଦେଖିବେ। ଆପଣ ଦେଖିବେ ଯେ ପ୍ରଶାସନରେ ପୁରୁଷମାନଙ୍କର ପ୍ରାଧାନ୍ୟ ରହିଛି, ଆମର ଗୋଟେ ପୁରୁଷ ପ୍ରଧାନ ସମାଜ ରହିଛି, ଆଉ ବ୍ୟୁରୋକ୍ରାଟ ମାନେ ରହିଛନ୍ତି ଯେଉଁମାନେ ନେତାମାନଙ୍କୁ ସବୁବେଳେ, ବିଜୁ ଜନତା ଦଳ ସରକାର ସମୟରେ ସବୁବେଳେ ଅଭିଯୋଗ ହୁଏ ଯେ ଏଠି ନେତାମାନଙ୍କର ପ୍ରଭାବ କମ୍ ଥାଏ, ବ୍ୟୁରୋକ୍ରାଟ ମାନଙ୍କର ପ୍ରଭାବ ଅଧିକ ଥାଏ। ତ ଆପଣ ଭାବୁଛନ୍ତି କି ଆପଣ ସେଇ ବ୍ୟୁରୋକ୍ରାସି ତଳେ ଚାପି ହେଇଯିବେ, ନା ନୂଆ କିଛି କରିବାର ସାହସ ଆଉ ଶକ୍ତି ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଆମେ ସମସ୍ତେ, କେବଳ ମେୟର ନୁହନ୍ତି, 67 କର୍ପୋରେଟର, ସେ ଯିଏ ଯେଉଁ ଦଳରୁ ଆସିଥାନ୍ତୁ ନା କାହିଁକି, ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ ନା କାହିଁକି, ଏବଂ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ସମସ୍ତେ ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଆପଣ ଦେଖିବେ ଯେଉଁ ଭାଇବ୍ରାଣ୍ଟ ଭୁବନେଶ୍ୱର, ସ୍ମାର୍ଟ ଭୁବନେଶ୍ୱର କରିବା ପାଇଁ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଅଗ୍ରସର ହେବୁ। ଆଉ ଯେଉଁ ମହିଳା କଥା କହୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳାମାନଙ୍କର ଯେଉଁଭଳି ଭାବରେ ଆଗକୁ ସେମାନେ ଯାଇଛନ୍ତି, ବିଭିନ୍ନ କ୍ଷେତ୍ର କଥା କୁହନ୍ତୁ, ଅର୍ଥନୈତିକ କ୍ଷେତ୍ର କଥା କୁହନ୍ତୁ ବା ସାମାଜିକ କ୍ଷେତ୍ର କଥା କୁହନ୍ତୁ ବା ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, ତେଣୁ ସେମାନେ ସଶକ୍ତ ହେଇଛନ୍ତି। ତେଣୁ ସେମିତି କୌଣସି ଆପଣ ଯେଉଁ ମାନେ ଆଶା ମାନେ କରୁଛନ୍ତି ଯେ କେଉଁଠି ଚାପି ହେଇଯିବେ, କେଉଁଠି କାମ କରିପାରିବେନି, ସେମିତି ଆଦୌ ନୁହଁ। ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏ ନବୀନ ବାବୁଙ୍କ ସରକାର, ଆଉ ଆଜି ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଆମେ ନିଶ୍ଚିତ ଭାବରେ କାମ କରିକି ଆପଣମାନଙ୍କୁ ଦେଖେଇବୁ।
ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ଯେଉଁ ବିଜୟ ଲାଭ କରିଛନ୍ତି, ଏହାର କାରଣ ଏଇଆ କି ଯେ ଭାରତୀୟ ଜନତା ପାର୍ଟି ଏଠି ଦୁର୍ବଳ ଅଛି, କଂଗ୍ରେସ ଏଠି ଦୁର୍ବଳ ଅଛି, ଯାହାର ଆଡ଼ଭାଣ୍ଟେଜ ଆପଣ ନେଲେ, ନା ଆପଣ ଶକ୍ତିଶାଳୀ ଦଳର ପ୍ରତିନିଧି ହିସାବରେ ବିଜୟ ଲାଭ କଲେ, ବିରୋଧୀ ଦଳ ଦୁର୍ବଳ ଥିବାରୁ ଆପଣଙ୍କର ବିଜୟଟା ସୁଗମ ହେଲା କି?
ଆଦୌ ନୁହଁ। ଆମେ ତ କେବେ ମଧ୍ୟ କମ୍ପିଟିସନ୍ ଥିଲା ବୋଲି ଭାବିନୁ। ଆମେ ସବୁବେଳେ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ଯାଇଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ସହିତ ରହିଛୁ। ନା ଆମେ ୟାକୁ କେବେ ଚ୍ୟାଲେଞ୍ଜ ହିସାବରେ ନେଇଛୁ, ନା ଆମେ କମ୍ପିଟିସନ୍ ହିସାବରେ ନେଇଛୁ। ଆମେ ଲୋକଙ୍କ ପାଖରେ ଥିଲୁ, ରହିଛୁ ଏବଂ ରହିବୁ ମଧ୍ୟ। ଲୋକଙ୍କର ସମର୍ଥନ ସେଇଥିପାଇଁ ମିଳୁଛି, ଲୋକଙ୍କ ଆଶୀର୍ବାଦ ମିଳୁଛି। ନବୀନ ବାବୁଙ୍କ ଯେଉଁଭଳି ଭାବରେ 4.5 କୋଟି ଲୋକ ଯେଉଁ କହୁଛନ୍ତି ତାଙ୍କ ପରିବାରର, ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। ତା ଭିତରେ ବି ବିରୋଧୀ ଦଳ ଅଛନ୍ତି। ତେଣୁ ଆମେ କେବେ ବିରୋଧୀ ଦଳକୁ ବିରୋଧୀ ଭାବରେ ନେଇନୁ। ତେଣୁ ଆମେ ଆମ କାମ କରିବାକୁ ଚାହୁଁଛୁ, ଆମେ ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛୁ, 24 ଘଣ୍ଟା ଆମେ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛୁ।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନଙ୍କର ଆଗରୁ କେବେ ରାଜନୈତିକ ଅଭିଜ୍ଞତା ନଥିଲା, ଆପଣ 2014 ମସିହାରୁ କଂଗ୍ରେସରେ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିକୁ ଆସିଲେ, ଆପଣଙ୍କର କିଛି କିଛି ରାଜନୈତିକ ଅଭିଜ୍ଞତା ଅଛି, କିନ୍ତୁ ସେମାନଙ୍କର ଆଦୌ ରାଜନୈତିକ ଅଭିଜ୍ଞତା ନଥିଲା। ତ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ସେମାନଙ୍କ ସହିତ ଏ ଯେଉଁ ପ୍ରତିଦ୍ୱନ୍ଦିତା, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମରୁ ଆପଣଙ୍କୁ କହିଛି ମନୋରଞ୍ଜନ ବାବୁ, ମୁଁ କେବେ ପ୍ରତିଦ୍ୱନ୍ଦିତା ଭାବରେ ୟାକୁ ନେଇନି କି କିଏ ମୋର ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ପ୍ରଥମରୁ ଆମେ ମାନେ ସେ କଥା କ୍ଲିଅର କରିଥିଲୁ ଯେ ଆମେ ଲୋକଙ୍କ ପାଖକୁ ଯାଉଛୁ, ସେମାନେ ମଧ୍ୟ ରାଜନୈତିକ ଦଳ ହିସାବରେ ଲୋକଙ୍କ ପାଖକୁ ଯାଇଥିଲେ। ତେଣୁ ଲୋକଙ୍କର ଆଶୀର୍ବାଦ କାହା ଉପରେ କେମିତି ରହିଛି ସେ କଥା ଆପଣ ନିଜେ ଦେଖୁଛନ୍ତି। ତେଣୁ ଆମେ ଏଠି କାହାକୁ ନା ପ୍ରତିଦ୍ୱନ୍ଦ୍ୱୀ ଭାବୁଛୁ, ନା କାହାକୁ ଆମେ ଗୋଟେ କମ୍ପିଟିସନ୍ ହିସାବରେ ନେଇଛୁ କୌଣସି କଥାକୁ।
ଭୁବନେଶ୍ୱରର ସାଂସଦ ହେଉଛନ୍ତି ଜଣେ ମହିଳା,
ପାଖକୁ ଯାଇଛୁ, ଲୋକଙ୍କର ଭଲ ମନ୍ଦ।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯେ ଦୀର୍ଘ ଦିନ ଧରି ଆପଣ ଯେଉଁ ମହାନଗର ନିଗମର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ତାର କମିଶନର ଥିଲେ, ଏବେ ସେ ସାଂସଦ ବନିଛନ୍ତି। ପ୍ରତି କଥାରେ ସେ ସରକାରଙ୍କୁ ସମାଲୋଚନା କରନ୍ତି ଏବଂ କହିଦିଅନ୍ତି ଯେ ସରକାର କେଉଁଠି ଭୁଲ କରୁଛନ୍ତି, ଏବଂ ତାଙ୍କରି ପ୍ରତିନିଧି ଭାବରେ ସୁନୀତି ମୁଣ୍ଡୁ ଲଢ଼ୁଥିଲେ ଏବଂ ସେ ପରାଜୟ ବରଣ କରିଛନ୍ତି। ଆଗକୁ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି କି ଏଠି ଜଣେ ମହିଳା ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଜଣେ ପ୍ରତିନିଧି ହିସାବରେ, ସାଂସଦ ହିସାବରେ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଅନେକ ଗୁଡ଼ିଏ କଥାରେ ଉତ୍ତରଦାୟିତ୍ୱ ଦେବେ, ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତା ରହିଛି ମହାନଗର ନିଗମକୁ ନେଇ, ଏ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି?
ଆମେ ବିଲକୁଲ ଚ୍ୟାଲେଞ୍ଜ ହିସାବରେ ମୁଁ ପ୍ରଥମରୁ କହିଛି, ନା ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନେଇଛୁ, ନା ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ମାନ୍ୟବର ସଂସଦ ଯେକୌଣସି ସମୟରେ ମଧ୍ୟ ଆମର ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଆଲୋଚନା କରିପାରିବେ ଆମ ସହିତ ଏବଂ ଆମେ ସମସ୍ତେ ମିଶିକି କାମ କରିବୁ। ମୁଁ ପ୍ରଥମରୁ କହିଛି, ଆମ ସମସ୍ତଙ୍କ ଲକ୍ଷ୍ୟ ହେଉଛି ଯେ ମେୟର ଏବଂ 67 କର୍ପୋରେଟର, ତା ଭିତରେ ମଧ୍ୟ ବିରୋଧୀ ଦଳର କର୍ପୋରେଟର ଅଛନ୍ତି, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରାଯିବ, ଭୁବନେଶ୍ୱର ଯେଉଁ ମନ୍ଦିର ମାଳିନୀ ସହର ରହିଛି ତାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ ଏବଂ ଭୁବନେଶ୍ୱରର ଲୋକଟିଏ ବିଶ୍ୱର ଯେଉଁ କୋଣ ଅନୁକୋଣରେ ଥିଲେ ମଧ୍ୟ ସେ ନିଜକୁ ପ୍ରାଉଡ୍ ଫିଲ୍ କରିବ, ହଁ ମୁଁ ଭୁବନେଶ୍ୱରର ବୋଲିକି କହିପାରିବ। ସେଇ ଯେଉଁ ଜିନିଷ, ସେଥିପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରିକି ଆପଣ ପଲ୍ୟୁସନ୍ କଥା କୁହନ୍ତୁ, ଆପଣ ଯେତେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଚାଲିଛି, ଏଇଟା ଗୋଟେ ମାନେ ସ୍ପୋର୍ଟସ୍ ହବ୍ ହେଇଛି, ଏଠି ଗୋଟେ ଏଜୁକେସନ୍ ହବ୍ ମଧ୍ୟ ଭୁବନେଶ୍ୱର ହେଇଛି। ଆପଣ ଦେଖିବେ ଯେ ଏଠି ମଧ୍ୟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଭାବରେ ବଢ଼ିଛି, ବଢ଼ୁଛି ମଧ୍ୟ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ଏଇ ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ କାମ କରିବୁ। ମାନ୍ୟବର ସଂସଦଙ୍କୁ ମଧ୍ୟ ମୁଁ ଏବେ ବି ମାନେ ସେ ସ୍ୱାଗତ କରିବି, ତାଙ୍କର ଯେଉଁ ସଜେସନ୍ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ତାଙ୍କର ସବୁ ସଜେସନ୍ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ।
ମ୍ୟାଡ଼ାମ କେବଳ ସଜେସନ୍ ଦେବେନି, ସମାଲୋଚନା ମଧ୍ୟ କରିବେ, ତ ମୁଁ ଆଶା କରିବି ଆପଣ ପ୍ରସ୍ତୁତ ରହିବେ ଆଗକୁ ଆଉ ଜଣେ ହଁ, କୁହନ୍ତୁ।
ସମାଲୋଚନାକୁ। ନିଶ୍ଚିତ ଭାବରେ ସମାଲୋଚନାକୁ କେହି ଖରାପ ଦୃଷ୍ଟିରେ ନେବା କଥା ନୁହେଁ। ସମାଲୋଚନାକୁ ଯଦି ପଜିଟିଭ ସମାଲୋଚନା ହୁଏ, ଆମେ ମଧ୍ୟ ତାକୁ ସ୍ୱୀକାର କରିବୁ, କାରଣ ଗଣତନ୍ତ୍ରରେ ସମାଲୋଚନାର ସ୍ଥାନ ମଧ୍ୟ ରହିଛି। ତେଣୁ ଆମେ ତାକୁ ସ୍ୱୀକାର କରିକି କାମ ଆଗକୁ ନେବୁ।
ମ୍ୟାଡ଼ାମ ସୁଲୋଚନା, ଆପଣ ଏତେ ଦିନ ଧରି ନିର୍ବାଚନ ପ୍ରଚାରରେ ବୁଲୁଥିଲେ, ଭୁବନେଶ୍ୱର କୋଣ ଅନୁକୋଣରେ ଆପଣ ବୁଲୁଥିଲେ, ପ୍ରଚାର କରୁଥିଲେ, କ'ଣ ଦେଖିଲେ ଆପଣ ଭୁବନେଶ୍ୱରରେ, ଆଉ କ'ଣ ସବୁ ଚ୍ୟାଲେଞ୍ଜ ଆପଣ ଦେଖିଲେ, କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଭୁବନେଶ୍ୱରର ଯାହା ମୁଁ ଦେଖିଲି, ସେଥିରେ ଗୋଟେ ଜିନିଷ ତ ଆମେ ଫିଲ୍ କରିଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହିଛନ୍ତି ଯେ ଏଠି ପିପୁଲ୍ସ ମେୟର ହେବା ଦରକାର। ମେୟର ଲୋକମାନଙ୍କର ହେବ, ଲୋକମାନଙ୍କ ପାଇଁ 24 ଘଣ୍ଟା ସମର୍ପିତ ହେବ, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବ। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯେତେ ସବୁ ଅନଗୋଇଂ ଯେଉଁ ଡେଭଲପମେଣ୍ଟାଲ କାମ ସବୁ ଚାଲିଛି, ଆପଣ କୁହନ୍ତୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ରୋଡ଼ କନେକ୍ସନ୍ କଥା କୁହନ୍ତୁ, ଯେଉଁ ୱାଟର ଲଗିଂ ହେଉଛି ତାକୁ ତା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ସବୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ନୂଆ ନୂଆ ପ୍ରୋଜେକ୍ଟ ଯେଉଁ ରହିଛି ତାକୁ ଆହୁରି କେମିତି କାମ କରାଯିବ, ସେ ନେଇକି ଆମେ କାମ କରିବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ସବୁବେଳେ କୁହେ, ଭୁବନେଶ୍ୱର ଗୋଟେ ସହର ନୁହେଁ କି ରାଜଧାନୀ ନୁହେଁ, ଭୁବନେଶ୍ୱର ରିପ୍ରେଜେଣ୍ଟ କରୁଛି ପୁରା ଓଡ଼ିଶାକୁ। ସବୁ ପ୍ରାନ୍ତ, ସବୁ ବର୍ଗର ଲୋକ ଏଠି ରହୁଛନ୍ତି। ତେଣୁ ସମସ୍ତଙ୍କର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ। ଏଠି ବସ୍ତି ରହିଛି, 400ରୁ ଅଧିକ ବସ୍ତି ରହିଛି। ବସ୍ତି ଗୁଡ଼ିକ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବସ୍ତି ସବୁ ବସ୍ତି ମାନେ ଭୁବନେଶ୍ୱରରେ ବସ୍ତି ରହିବନି। ତା ମାନେ ନୁହେଁ ଯେ ବସ୍ତି ଉଚ୍ଛେଦ ହେବ। ସେଇ ବସ୍ତି ଗୁଡ଼ିକ ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ, ଯେଉଁଠାରେ କି ସବୁ ପ୍ରକାର ମୌଳିକ ସୁବିଧା ରହିବ। ଆପଣଙ୍କର ରାସ୍ତାଘାଟ କୁହନ୍ତୁ, ଇଣ୍ଡିଭିଜୁଆଲ ଇଲେକ୍ଟ୍ରିକ୍ କନେକ୍ସନ୍ କଥା କୁହନ୍ତୁ, ଆପଣଙ୍କର ୱାଟର କନେକ୍ସନ୍ କଥା କୁହନ୍ତୁ, ଆପଣଙ୍କର ଟଏଲେଟ୍ କଥା କୁହନ୍ତୁ, ଆପଣଙ୍କର କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, everything will be available. ଏଇ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ଆମ ପାଇଁ ନିଶ୍ଚିତ ଭାବରେ ଆମେ ତାକୁ କରିବୁ। ଏବଂ ଆମ ସେଇଟା ଆପଣଙ୍କୁ ପ୍ରଥମରୁ ମଧ୍ୟ କହି ଆସିଥିଲୁ ଯେତେବେଳେ ପ୍ରାର୍ଥୀ ହେଇଥିଲୁ। ଆଜି ଲୋକଙ୍କର ସମର୍ଥନ ମିଳିଛି, ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ରତିଜ୍ଞା କରୁଛୁ, ଯାହା ଆମେ ପ୍ରମିସ୍ କରିଥିଲୁ ତାକୁ କାର୍ଯ୍ୟକାରୀ କରିବୁ।
ତ ବିଜୁ ଆଦର୍ଶ କଲୋନୀରେ ଆପଣ ପରିଣତ କରିବେ, କିନ୍ତୁ ସହରର ଗୋଟେ ନିଜସ୍ୱ ସତ୍ତା ରହିଛି ମ୍ୟାଡ଼ାମ। ଆପଣ ବୁଝିଛନ୍ତି କି ଯେ ବସ୍ତି କାହିଁକି ରହିଛି ଏବଂ ବସ୍ତିର ଉତ୍ସ କ'ଣ? ମୁଁ ଏଇଠି ଖାଲି ସମ୍ୟକ ଭାବରେ ମୋର ଅଭିଜ୍ଞତା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ସହରରେ କାମ ଦରକାର, ଗାଁରୁ ଲୋକମାନେ ସବୁବେଳେ ବସ୍ତିରେ ରହୁଛନ୍ତି, କାମ କରିବା ପାଇଁ ସୁଯୋଗ ପାଇବେ, କାରଣ ସେମାନଙ୍କ ପାଇଁ ରହିବା ପାଇଁ ଘର ନାହିଁ। ତ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଭୁବନେଶ୍ୱରକୁ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କ ପାଇଁ ଏ ସହରରେ ସ୍ଥାନ ନାହିଁ, ତାଙ୍କୁ ଆମେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ନେଇନାହୁଁ। ଭୁବନେଶ୍ୱରରେ ଗୋଟିଏ ଘର କିଣିବାକୁ ହେଲେ ଆପଣଙ୍କୁ 90 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ଯଦି ଏ ସରକାର ବା ଏ କର୍ପୋରେସନ 500 ଟଙ୍କାରେ, 1000 ଟଙ୍କାରେ ଯଦି ଜଣକୁ ଇଲେକ୍ଟ୍ରିସିଟି, ଗୋଟିଏ ଗୋଟିଏ ବଖରାର ଘର, ରୋଷେଇ କରିବାର ସୁଯୋଗ ଦେଇପାରନ୍ତା, ବଡ଼ ଆପାର୍ଟମେଣ୍ଟ ଆମେ ଦେଖୁଛୁ, ବଡ଼ ବଡ଼ କ୍ୱାର୍ଟର ଅଛି। ମୁଁ ଦେଖୁଛି 6 ନମ୍ବର ହେଉ ବା ଯେଉଁଠି ହେଉ, ଗୋଟେ ଏକର ଜମିରେ ଗୋଟିଏ ଗୋଟିଏ କ୍ୱାର୍ଟର ହେଇଛି। 1 ଏକର କି 2 ଏକର ଜମି ଭିତରେ ଯଦି ସହରର ମଧ୍ୟସ୍ଥଳୀରେ ଆପଣ ଏମିତି ଗୋଟେ ବ୍ୟବସ୍ଥା କରନ୍ତେ, ଗାଁରୁ କାମ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଶସ୍ତାରେ ଘରଟିଏ ଯୋଗାଇ ଦେଇପାରନ୍ତେ, ହଜାର ହଜାର ଲକ୍ଷ ଲକ୍ଷ ଶ୍ରମିକ ସେମାନେ ଉପକୃତ ହୁଅନ୍ତେ, ଆଉ ବସ୍ତି ତିଆରି ହୁଅନ୍ତା ନାହିଁ। ଏଇଭଳି ଏକ ପ୍ରସ୍ତାବ ସମ୍ପର୍କରେ ଆପଣ ଚିନ୍ତା କରିବେ କି?
ମନୋରଞ୍ଜନ ବାବୁ, ଆପଣ ବୋଧହୁଏ ଜାଣିନାହାନ୍ତି, ମହିଷାଖାଲ ହେରିକା ଦେଖିବେ, ଚନ୍ଦ୍ରଶେଖରପୁରରେ ଦେଖିବେ, ସେମାନଙ୍କ ପାଇଁ କେଡ଼େ ସୁନ୍ଦର ଫ୍ଲାଟ୍ ହେଇଛି ଏବଂ ସେମାନେ ସିଫ୍ଟ ମଧ୍ୟ କରିଗଲେଣି। ଅନେକ ବସ୍ତି ଯେଉଁଗୁଡ଼ିକ ନିହାତି ଦରକାର, ତାକୁ ସିଫ୍ଟ କରିବା କଥା, ତାକୁ ଜାଗା ମିଶନରେ ଜାଗା ମଧ୍ୟ ଏବଂ ଘର ପାଇଁ ପଇସା ମଧ୍ୟ ଦିଆଯାଉଛି। ଆଉ ତା ଛଡ଼ା ଫ୍ଲାଟ୍ ହେଇକି ସେମାନଙ୍କୁ କୋଠା ଘରକୁ ସିଫ୍ଟ କରାଯାଉଛି। ବହୁତ ଭୁବନେଶ୍ୱରରେ ଏଇଭଳି ଫ୍ଲାଟ୍ ବହୁତ ହେଇସାରିଲାଣି ଆଉ ସେମାନେ ମଧ୍ୟ ସିଫ୍ଟ କରିଗଲେଣି। ତେଣୁ ଆପଣ ଏଇଟା ଜାଣିବା ଦରକାର ଯେ ଇଣ୍ଡିଆର ପ୍ରଥମ ଏଇଟା ହେଉଛି ଗୋଟେ ସରକାରୀ ସ୍କିମ୍, ଯେଉଁଥିରେ କି ବସ୍ତି ବାସିନ୍ଦାକୁ କୋଠା ଘର ମିଳୁଛି ୱିଥ୍ ଅଲ୍ ଫ୍ୟାସିଲିଟିଜ୍।
ତାହେଲେ ସହରରେ ବସ୍ତି ବନ୍ଦ ହେଇଯିବା ଦରକାର। ସବୁ ବସ୍ତି ଲୋକମାନେ ଭଲ ଘରେ ଯଦି ରହିବେ, ତାହେଲେ ବସ୍ତିର ଆବଶ୍ୟକତା
ନାଇଁ, ଯୋଉ ନାଇଁ, ଯୋଉ ସବୁ ବସ୍ତିକି ତ ଉଚ୍ଛେଦ କରାଯାଉନି। ଯୋଉ ବସ୍ତି ନିହାତି ଦରକାର ପଡ଼ୁଛି, ତାକୁ ନେଇକି ସେଠି ଘରେ ରଖାଯାଉଛି। ଆଉ ଯେଉଁମାନଙ୍କ ବସ୍ତି ରହୁଛି, ସେ ବସ୍ତିକୁ କିଭଳି ଭାବରେ କନଭର୍ଟ କରାଯିବ, ଅନେକ ବସ୍ତିକୁ ମଧ୍ୟ କରା ସରିଲାଣି, ତାକୁ ବିଜୁ ଆଦର୍ଶ କଲୋନୀ ଭାବରେ ପରିଣତ କରାଗଲାଣି। ଅନେକ ବସ୍ତି ହେଇଛି ଯେଉଁଥିରେ କି ଆପଣ ଯେକୌଣସି ଭଲ ଯୋଉଟିକା ଆମର ମୌଳିକ ସୁବିଧା କଥା କହୁଛନ୍ତି, ସବୁ ସୁବିଧା ସେଠି ଉପଲବ୍ଧ ହେଉଛି।
ନିଶ୍ଚିତ ଭାବରେ ଏ କାମ ସରକାର ହାତକୁ ନେଇଛନ୍ତି, କିନ୍ତୁ ମୋର ପ୍ରଶ୍ନ ରହିବ ମ୍ୟାଡାମ ଯେ ଯୋଉଠି ସହର ମଧ୍ୟସ୍ଥଳରେ ଯୋଉଠି ଜବରଦଖଲ ଜମି ଉପରେ ଲୋକମାନେ ବସ୍ତି ତିଆରି କରିଛନ୍ତି, ତା କାରଣ ହେଉଛି ଯେ ସେମାନଙ୍କ ପାଇଁ ରହିବାର ସ୍କୋପ୍ ନାହିଁ। ଆପଣ ଯଦି ରହିବାର ସ୍କୋପ୍ ତିଆରି କରିଦେବେ, ତାହେଲେ ବସ୍ତିର ଆବଶ୍ୟକତା ଆଉ ପଡ଼ିବନି। ଆପଣ ସେଇଆ କରିବେ କି, ଯେଉଁଠି ବଡ଼ ଘରଟିଏ ଅଛି କିନ୍ତୁ ଜବରଦଖଲ ହେଇଛି, ତା ପାଖରେ ସରକାରୀ ଜମି, ଏବଂ ଆମେ ଦେଖୁଛୁ ଯେଉଁଭଳି ପରିବେଶରେ ବସ୍ତିରେ ଜୀବନ ଗଢ଼ି ଉଠୁଛି, ୟାକୁ ବନ୍ଦ କରିବା ଉଚିତ ନା ଭୋଟ ବ୍ୟାଙ୍କ ପଲିଟିକ୍ସର ଏ ଗୋଟିଏ ପାର୍ଟ ହେବା ଉଚିତ? ଏ ହେଉଛି ବଡ଼ ପ୍ରଶ୍ନ।
ନାଇଁ ମନୋରଞ୍ଜନ ବାବୁ, ଆପଣ କ'ଣ କହୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ସରକାରୀ ବ୍ୟବସ୍ଥା ଯାହା ରହିଛି, ଯାହା ସରକାର କରୁଛନ୍ତି, ଇଣ୍ଡିଆରେ ପ୍ରଥମ ଥର ପାଇଁ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନରେ ଜାଗା ସହିତ ପଇସା ଦେଉଛନ୍ତି, ଘର କରିବା ପାଇଁ ଜମି ପଟ୍ଟା ଦେଉଛନ୍ତି। ଆଉ ତା ଛଡ଼ା ଯେଉଁ ବସ୍ତି ଗୁଡ଼ିକ ଉଚ୍ଛେଦ ନ ହେବ, ତାକୁ ସେଟାକୁ ମଧ୍ୟ କିଭଳି ଭାବରେ ଆଦର୍ଶ କଲୋନୀରେ ପରିଣତ ହେବ, ତାକୁ ମଧ୍ୟ କନଭର୍ସନ୍ କରାଯାଉଛି। କନଭର୍ଟ କଲା ପରେ ମୁଁ କହିଲି ସେଠି କିଭଳି ଭାବରେ ମୌଳିକ ସୁବିଧା ସମସ୍ତ ଉପଲବ୍ଧ ହେଉଛି, ସେମାନଙ୍କର ବି ଅଧିକାର ରହିଛି ରହିବା ପାଇଁ। ତେଣୁ ଏଇ ଜିନିଷରେ ସରକାର ପ୍ରତିବଦ୍ଧତା ରହିଛି, ସରକାରଙ୍କର କାମ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆକୁ ଆହୁରି ତ୍ୱରାନ୍ୱିତ କରିବୁ। ସେମାନଙ୍କୁ ମଧ୍ୟ ଗୋଟେ ଭଲ ଜୀବନ ରହିବ, ମାନେ ଦିଆଯିବ। ଆଉ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଆସିଛନ୍ତି, ଯେଉଁମାନେ ମାର୍ଜିନାଲାଇଜ୍ ସୋସାଇଟିରେ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି, ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ କିଭଳି ଗୋଟେ ଭଲ ଜୀବନ ବିତେଇବେ, ସେମାନେ କିଭଳି ସମାଜରେ ମୁଣ୍ଡ ଟେକିକି ରହିବେ, ତାଙ୍କୁ କିଭଳି ଭାବରେ ସମସ୍ତ ମୌଳିକ ସୁବିଧା ମିଳିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ତା ଉପରେ ମଧ୍ୟ ଜୋର ଦିଆଯିବ।
ତ ସ୍ମାର୍ଟ ସିଟିର ରୂପରେଖ କ'ଣ ହେବା ଦରକାର? ଆପଣଙ୍କ ମନ ଭିତରେ ସେମିତି କିଛି ଗୋଟେ ଭିଜନ ଅଛି କି? ସ୍ମାର୍ଟ ସିଟି କହିଲେ ଆପଣ କ'ଣ ବୁଝନ୍ତି? କେଉଁ କ୍ଷେତ୍ରରେ ସରକାର ସ୍ମାର୍ଟ ହେବା ଦରକାର, କେଉଁ କ୍ଷେତ୍ରରେ ଗଭର୍ଣ୍ଣାନ୍ସ ସ୍ମାର୍ଟ ହେବା ଦରକାର? ସ୍ମାର୍ଟ ସିଟିର ଭିଜନ ଆପଣଙ୍କ ପାଇଁ କ'ଣ?
ଦେଖନ୍ତୁ, ସ୍ମାର୍ଟ ସିଟିର ଭିଜନ ମୋ ପାଇଁ ପ୍ରଥମତଃ ହେଉଛି ଯେ ସ୍ମାର୍ଟ ସିଟିରେ ସମସ୍ତ ସୁବିଧା ସୁଯୋଗ ରହିଥିବା ଦରକାର। ଆପଣ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ମାନେ ପଲ୍ୟୁସନ୍ କଥା କୁହନ୍ତୁ, ପଲ୍ୟୁସନ୍ ଫ୍ରି କିଭଳି ଭାବରେ ହେବ, ଗ୍ରୀନ୍ କେମିତି ହେବ ଏବଂ ତାର ପ୍ଲାନିଂ କେମିତି ହେବ, ଡ୍ରେନେଜ୍ କେମିତି ହେବ ଏବଂ ରୋଡ଼ କମ୍ୟୁନିକେସନ୍, ଲାଇଟିଂ ପାଖରୁ ଆରମ୍ଭ କରିକି ଆପଣଙ୍କର ସବୁ ଜିନିଷ ବ୍ୟବସ୍ଥିତ ହେବ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ସ୍ମାର୍ଟ ସିଟିରେ ଯେଉଁ ଆମେ ଯେମିତି ଅଲଗା ଡିପାର୍ଟମେଣ୍ଟରେ ଆମେ 5T ର କାର୍ଯ୍ୟକାରୀ କରୁଛୁ, ଏଠି ମଧ୍ୟ କାର୍ଯ୍ୟକାରୀ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କରୁଛନ୍ତି। ତାକୁ ଆହୁରି ଏଫେକ୍ଟିଭଲି କରାଯିବ, ଯେମିତିକି ଭୁବନେଶ୍ୱର ମହାନଗର ନିଗମକୁ କୌଣସି ଲୋକ ଆସିକି ଏଠି କୌଣସି ଅସୁବିଧା ପାଇଁ ହନ୍ତସନ୍ତ ନ ହେବ, ସେଇ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। କାରଣ ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚାଇବ ଏବଂ କ୍ଲିନ୍ ଭୁବନେଶ୍ୱର ହେବ, ଗ୍ରୀନ୍ ଭୁବନେଶ୍ୱର ହେବ। ଏବଂ ଭୁବନେଶ୍ୱରର ସ୍ୱେରେଜ ସିଷ୍ଟମ କଥା କୁହନ୍ତୁ, ୱାଟର କନେକ୍ସନ୍ କଥା କୁହନ୍ତୁ, ଯେଉଁ ହାଟ ଯେଉଁଗୁଡ଼ିକ ଅଛି ତାକୁ କିଭଳି ବ୍ୟବସ୍ଥିତ କରାଯିବ, ସେ ମାଛ ହାଟ ହେଉ ବା ପରିବା ହାଟ ହେଉ, ମୁଁ ଏ ଯେଉଁ କ୍ୟାମ୍ପେନିଂ ସମୟରେ ବହୁତ ହାଟ ଦେଖିଛି, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥିତ କରାଯିବ କିଭଳି ଭାବରେ, ରାସ୍ତାଘାଟ କିଭଳି ଭାବରେ କରାଯିବ, ଏ ସବୁକୁ ଆମେ ସମସ୍ତେ ପ୍ରାଧାନ୍ୟ ଦେବା। ଆଉ କାରଣ ଆପଣ ଜାଣିଛନ୍ତି, ଭୁବନେଶ୍ୱର ମାତ୍ର ଅଳ୍ପ କିଛି ଲୋକଙ୍କ ପାଇଁ ହେଇଥିଲା, ଆଉ ଏବେ ତାର କଳେବର ବୃଦ୍ଧି ପାଇକି 11.5 ଲକ୍ଷ ଲୋକ ରହୁଛନ୍ତି ଯଦିଓ, କିନ୍ତୁ ଦେଖିବାକୁ ଗଲେ ସେଟା 12.5 ଲକ୍ଷରୁ ବି ଅଧିକ ଲୋକ ରହୁଛନ୍ତି। ନେଚୁରାଲ ଡ୍ରେନେଜ୍ ଗୁଡ଼ିକ ଯେହେତୁ କଳେବର ବୃଦ୍ଧି ପାଇଲା, ସେଗୁଡ଼ିକ ମଧ୍ୟ ପୋତି ହେଇଯାଇଛି, ଆପଣଙ୍କର ଡ୍ରେନେଜ୍ ସମସ୍ୟା ହେଇଛି। ସେଗୁଡ଼ିକ କିଭଳି ଭାବରେ ଇରାଡିକେଟ୍ କରାଯିବ, ସେ ନେଇ ସରକାର ବହୁ କାର୍ଯ୍ୟକ୍ରମ କରିଛନ୍ତି। ଯେମିତି ୱାଟର ଲଗିଂ କଥା କୁହନ୍ତୁ, ୱାଟର ଲଗିଂ କିଭଳି ନ ହେବ। ଅନେକ ବଡ଼ ସହରରେ ମଧ୍ୟ ୱାଟର ଲଗିଂ ହେଉଛି, ଯଦି ବର୍ଷା ହଠାତ୍ ହେଇଯିବ ବେଶୀ ପରିମାଣର, ସେ କ୍ଷେତ୍ରରେ ହେଉଛି। କିନ୍ତୁ ଏଠି ଯେମିତି ହେଉଛି କେମିତି ନ ହେବ, ସେ ପାଇଁ ମଧ୍ୟ ସେମାନେ ଭଲନରେବଲ୍ ପ୍ଲେସେସ୍ ଗୁଡ଼ିକ ଚିହ୍ନଟ କରାଯାଇଛି। ତା ଦେହରେ ଅନେକ ଜାଗାରେ କାମ ମଧ୍ୟ ଚାଲିଛି। ପେରିଫେରିରେ ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେଠି କିଭଳି ପରମାନେଣ୍ଟ ପମ୍ପିଂ ଷ୍ଟେସନ ହେବ, କିଭଳି ଭାବରେ ସେଠି ଗ୍ରିନେରୀ ହେବ, ଏ ସବୁ ବ୍ୟବସ୍ଥିତ ଢଙ୍ଗରେ ଷ୍ଟ୍ରେ ଆନିମଲ୍ସ ଯେଉଁ ରହିଛନ୍ତି ତାକୁ କିଭଳି ଭାବରେ ରହିବ, ଲୋକଙ୍କ ଡୋର ଷ୍ଟେପ୍ରେ ସେବା କିଭଳି ମିଳିବ, ଇଏ ସବୁ ଜିନିଷ ବ୍ୟବସ୍ଥିତକୁ ମୁଁ ସ୍ମାର୍ଟ ସିଟି ନମ୍ବର 1 ବୋଲିକି ଭାବେ ଏବଂ ସବୁଗୁଡ଼ିକ ଉପରେ କାମ ଚାଲିଛି। ନବୀନ ବାବୁଙ୍କ ସରକାର ଏଥିପ୍ରତି ଅତ୍ୟନ୍ତ ସଚେତନ, କାରଣ ତାଙ୍କର ଲକ୍ଷ୍ୟ ହେଉଛି ଭୁବନେଶ୍ୱରକୁ ଗୋଟେ ଭାଇବ୍ରେଣ୍ଟ ଭୁବନେଶ୍ୱର କରିବା, ଗୋଟେ ସ୍ମାର୍ଟ ଭୁବନେଶ୍ୱର କରିବା। ସେ ନେଇ କାମ ଚାଲିଛି। ଆଉ ଆମେ ଯାହା ରହିଛି ଆମେ ତାକୁ ତ୍ୱରାନ୍ୱିତ କରିବା ସହିତ ନୂଆ ନୂଆ ଷ୍ଟେପ୍ସ କ'ଣ ନିଆଯିବ, ସମସ୍ତେ ବସିକି ଆମେ ଆଲୋଚନା କରିକି ସେ ବିଷୟରେ କାମ କରୁ। କାରଣ ଆପଣ ଏତେ ଜଲ୍ଦି ଏ ବିଷୟରେ ପଚାରୁଛନ୍ତି, ମୁଁ ଏ ବିଷୟରେ ସବିଶେଷ ବିବରଣୀ ମୁଁ ଅଫିସ ହାଜମ କଲା ପରେ ହିଁ ଆପଣଙ୍କୁ କହିପାରିବି।
ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ଅଭିଜ୍ଞତା ବଢ଼ିବ ଏବଂ ଆପଣ ଭଲ ଭାବରେ ଏ ପ୍ରଶ୍ନ ସବୁର ଉତ୍ତର ରଖିପାରିବେ। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ମ୍ୟାଡ଼ାମ ସୁଲୋଚନା ଦାସ। ଦୁର୍ନୀତି ସମ୍ପର୍କରେ ବହୁତ କଥା ଶୁଣାଯାଏ, ତ କରପସନ ଫ୍ରି ଆଡମିନିଷ୍ଟ୍ରେସନ ଏମିତି ଗୋଟିଏ ବ୍ୟବସ୍ଥା ହେବ ଯେଉଁଥିରେ ଦୁର୍ନୀତି ନଥିବ, ଲାଞ୍ଚ କାରବାର ହେଉନଥିବ, କଣ୍ଟ୍ରାକ୍ଟର ମାନେ ମହାନଗର ନିଗମର ଟଙ୍କାରେ ମାଲାମାଲ ହେଉନଥିବେ, ଦୁର୍ନୀତି ମୁକ୍ତ ପ୍ରଶାସନ ସମ୍ପର୍କରେ ଆପଣଙ୍କର କିଛି ଚିନ୍ତାଧାରା ଅଛି କି?
ଆଉ ଆପଣ କହିବେ କି ଯେ କୌଣସି ଦୁର୍ନୀତି ଆଜିଠାରୁ ମହାନଗର ନିଗମରେ ମୁଁ ଆଲାଉ କରିବିନି, ସେଇଭଳି ଏକ ବ୍ୟବସ୍ଥା ତିଆରି କରିବି, ଏହା ସମ୍ଭବ କି?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯିଏ ବି ଦୁର୍ନୀତି କରୁଥିବ, ସେ ଯେତେ ବଡ଼ ଯାହା ହେଇଥାନ୍ତୁ ନା କାହିଁକି, ଯେତେ ପଦପଦବୀରେ ଥିଲେ ମଧ୍ୟ ତାଙ୍କୁ ସେ ହଟେଇଥାନ୍ତି ଏବଂ ଦୁର୍ନୀତିମୁକ୍ତ ସରକାର ହେଉଛି ତାଙ୍କ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ, କରୁଛନ୍ତି ମଧ୍ୟ। ଆମେ ସେଇ ଆଦର୍ଶରେ ଯେହେତୁ ଅନୁପ୍ରାଣିତ, ଆମର ପ୍ରଥମ ରହିବ ଯେ ଟ୍ରାନ୍ସପରେନ୍ସି ରହିବା ଦରକାର ସବୁ କ୍ଷେତ୍ରରେ। ଦୁର୍ନୀତିର କୌଣସି ସ୍ଥାନ ନାହିଁ ଭୁବନେଶ୍ୱର ମହାନଗର ନିଗମରେ। ଏତିକି ଆମେ ନିଶ୍ଚିତ ଭାବରେ ସମସ୍ତେ ମେୟର ଏବଂ ପ୍ରତ୍ୟେକ କର୍ପୋରେଟର ତାକୁ ଏନସିଓର କରିବୁ।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।